ଶ୍ରୀତ କମଳା।
ଗୀତ ଗୋବିନ୍ଦ ପ୍ରଭୁର ଗୀତ।
ଯେତେ ଭକ୍ତ ଆସିଲେ କାହାରି ଜଣାଣ ଯାଇପାରିଲାନି କାଳିଆ ପାଖକୁ।
କେବଳ ଜୟଦେବ ଗୋସ୍ୱାମୀ।
କାଳିଆ ଶ୍ରଦ୍ଧାରେ ଆବୋରି ନେଲା ଜୟଦେବଙ୍କୁ। ପ୍ରଳୟ ପୟୋଧି ଜଳେ ପଢା ନହେଲେ କାଳିଆ ନିଦ ଭାଙ୍ଗିବନି।
ନାଇଁ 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 ନାଇଁ।
ଆଉ ଶୀତ କମଳା କୁଚ ମଣ୍ଡଳ ଆଜ୍ଞା ପଢା ନହେଲା ପର୍ଯ୍ୟନ୍ତ କାଳିଆକୁ ନିଦ ଆସିବ
ଆସିବନି କି ପହୁଡ଼ ମଧ୍ୟ ତେଜିବେନି।
ବାବୁରେ, ଆଜି ଆଜ୍ଞା ଆପଣ ମାନଙ୍କର ଗାଇ ଗାଇକା ଯାଉଛନ୍ତି ଅକ୍ରୁର।
ଠିକ ଠିକ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
ହେ ନାଥ ନାରାୟଣ
ପହଞ୍ଚିଗଲେ ଯାଇ ରଥ ପାଖରେ। ଅଶ୍ୱ ଗୁଡ଼ିକ ଆଣି ନିଯୋଜିତ କଲେ ସୁବର୍ଣ୍ଣ ରଥରେ।
ଆଜ୍ଞା ଆଜ୍ଞା।
ରଥ ଚଢେଇଲେ। ଗୋଟିଏ ପାଦ ଚଢିଲା।
ଚଢିଲାନି ରଥ।
କଣ ହେଲା?
କଣ ହେଲା ସାରେ?
ଚାରିପଟକୁ ଓହ୍ଲେଇ ପଡି ବୁଲିଗଲେ, ଅନେଇ ଦେଲେ।
ଚାରିଆଡ଼େ ଚାହିଁଲେ।
ଅନେଇ ଦେଲେ ବାପା ମାନେ, ଅନେଇ ଦେଲେ ଆଜ୍ଞା ଆପଣ ମାନଙ୍କର ପରମ ଭକ୍ତ ଅକ୍ରୁର।
କେହି ତ କାହିଁ ନାହାନ୍ତି ମୋ ରଥ।
ବିଶାଳ କାୟ କପିଏ ବସିଛି।
ବିଶାଳ କାୟ କପିଏ ବସିଛି।
ତାରେ
ମନ୍ଦେ ମନ୍ଦେ ହସୁଛି।
ଆଜ୍ଞା ହନୁମାନ ହସୁଛନ୍ତି, ବିରାଟ କାୟ ମାଙ୍କଡ଼କୁ ଦେଖି ପକେଇ ଚମକି ପଇଲେ ଅକ୍ରୁର।
ହାଉଳି ଖାଇଗଲା।
ହଁ।
ହଁ, ଚଲା ଚଲା ରେ।
ହେ ପୂଜ୍ୟ, ହେ ନମସ୍ୟ ମଣ୍ଡଳୀ, ଆଜି ଆଜ୍ଞା ସେ ରୂପକୁ ଦେଖିକିରି ଅକ୍ରୁର ରଥରୁ ଓହ୍ଲେଇ ଆସିଲା।
ଆଜ୍ଞା। ଓହ୍ଲେଇ ପଡିଲା।
ଓହ୍ଲେଇ ପଡ଼ିକିରି ହାତ ଯୋଡ଼ିଦେଲା।
ଯୋଡ଼ିଦେଲା।
କହିଲା, ପ୍ରଭୁ, ଆପଣଙ୍କୁ ଆଣିବା ପାଇଁ ଯାଉଥିଲି, ଏଇଠି କଣ ଆଜି ମୁଁ ମରିଯିବି?
ପ୍ରଭୁ, ଇଏ କଣ ପ୍ରଭୁ? ଇଏ କି ବିଘ୍ନ ଦେଖାଗଲାଣି ପ୍ରଭୁ?
ମୁଁ କଣ ଏଇଠି ମରିଯିବି?
ମରିଯିବି ପ୍ରଭୁ?
ଆଜ୍ଞା ଗୋଟିଏ ପଦ ବାବାରେ, ଗୋଟିଏ ପଦ, ହେ ଧନ ବାପା।
ଭଗବାନଙ୍କୁ ଚିନ୍ତା କଲା। ଅକ୍ରୁର ଚିନ୍ତା କଲା ଭଗବାନଙ୍କୁ, କହିଲା ପ୍ରଭୁ କି ବିପଦରେ
ପ୍ରଭୁ ଟିକେ ମତେ ରକ୍ଷା କର, କଣ ତ ଦେଖିପାରିବିନି ଠାକୁର।
ଠାକୁର, ହଁ।
ହଉ ଏ କ୍ଷୀରମୟ ସିନ୍ଧୁ
ଯେ ମା ପ୍ରାଣ ବନ୍ଧୁ,
ଏ ତୁମେ ତ ଜଗତ
ପତି, ଆଉ ତୁମେ ତ ଜଗତ ପତି ଭଲା, ଆଉ ତୁମେ ତ ଜଗତ ପତି।
ଦୃଷ୍ଟି।
ଆଜି ଆଜ୍ଞା ଆପଣଙ୍କର ହାତ ଯୋଡ଼ି ଦେଇ କାନ୍ଦୁଛି ଅକ୍ରୁର।
କାନ୍ଦୁଛି ଅକ୍ରୁର, କାନ୍ଦୁଛି।
ପ୍ରଭୁର ନାମ ଶ୍ରବଣରେ ଅକ୍ରୁରଙ୍କର ହୃଦୟ ଆଜି ତରଳି ଯାଇଛି।
ତରଳି ଯାଇଛି।
ପ୍ରଭୁକୁ ଡାକିକିରି ଧାର ଧାର ଲୋତକ ବର୍ଷଣ କରୁଛନ୍ତି।
ବାବା।
ହନୁମାନ ଗଛରେ ଚାହିଁଲେ, କହିଲେ କିଏ ଇଏ?
କିଏ ରେ ଇଏ?
କିଏ ଆରେ?
କିଏ ଇଏ?
ଆରେ ଇଏ ପ୍ରଭୁ ନାମ ଧରୁଛି।
ସବୁ ଅଷ୍ଟ ସାତ୍ವಿକ ଲକ୍ଷଣ ଆ ଦେହରେ ରହିଛି।
ହଁ।
ଅଷ୍ଟ ଆଜ୍ଞା, ଠାକୁରଙ୍କୁ ଡାକିଲେ ଭକ୍ତର 8ଟି ଲକ୍ଷଣ ଦେଖାଯାଏ,
ଲକ୍ଷଣ ଦେଖାଯାଏ, ଠିକ।
ହଁ।
ସବୁ ଗୁଡାକ ତା ଦେହରେ ରହିଛି।
ହଁ।
ଇଏ କିଏ? କଲି ଯୁଗେ ନାମ ବିନୁ ଅନ୍ୟ ଧର୍ମ ନୟ,
ଅନ୍ୟ ଧର୍ମ ଅନ୍ୟ ଧର୍ମ
ସର୍ବମନ୍ତ୍ର ସାର ନାମ ସର୍ବଶାସ୍ତ୍ର କୟ, ଖାଇତେ ଶୋଇତେ ଯଥା ତଥା ନାମ, ତେବେ ଦେଶ କାଳ ପାତ୍ର ନଏ ସର୍ବସିଦ୍ଧି ହୟ।
ସର୍ବସିଦ୍ଧି।
ଆଜି ଅକ୍ରୁର ପ୍ରଭୁଙ୍କର ନାମ ଧରିଛି। ହନୁମାନ ଆସି ଧୀରେ ଧୀରେ କୁଣ୍ଢେଇ ପକେଇଲେ, ଗେଲ କରିଦେଲେ।
ହଁ।
କହିଲେ ତୁମ ଭାଇ ଭକ୍ତ ଭାଇରେ।
କହିଲେ କିଏ ତୁ ବାବା, ତୁ କିଏ?
ତୁ କିଏ ରେ?
ମୁଁ ତୋତେ ମାରି ଦେଇଥାନ୍ତି ନାମ ଧରିଥିଲେ, ବୈଟାଟା ପକେଇଦେଲେ ମରିଯାଇଥାନ୍ତୁ।
ମୁଁ ଅଲଗା ଭାବିଥିଲି ତୋତେ। ହଁ, ମରିଯାଇଥାନ୍ତୁ। ହଁ, କିଏ ଧନ କହନି।
ତୁ କିଏ ଧନ? କହିଲେ ହେ ସନ୍ଥ ଶିରୋମଣି, ହେ ମୁଁ ତ ଭକ୍ତ ହେଇନି କି ହେଇପାରିବିନି।
ହଁ। ନା।
ମୁଁ ରାଜା କଂସଙ୍କ ନିର୍ଦ୍ଦେଶରେ ଗୋପପୁରରୁ ରାମକୃଷ୍ଣଙ୍କୁ ଆଣିବାକୁ ଯାଉଥିଲି।
ବାବା ଯାଉଛି।
ଆଚ୍ଛା, ତୋ ନା?
ମୋର ନାମ ହେଉଛି ଅକ୍ରୁର।
ତୋ ବାପାଙ୍କ ନାଁ?
ମୁଁ ଏଇ କହି ଅବହେଳିତ ଜୀବ।
ତୋ ବାପାଙ୍କ ନାଁ କଣ ରେ?
ମୋ ବାପାଙ୍କ ନାଁ ହେଉଛି ସଫଳ, ମାଙ୍କ ନାମ ହେଉଛି ପଦ୍ମାବତୀ,
ତୋ ମା ନା କଣ? ଆରେ ତୋ ଭାଇ ନା କଣ?
ମଲା।
ମୋ ଭାଇଙ୍କର ନାମ ହେଉଛି ଅରିମର୍ଦ୍ଦନ।
ଆରେ ତମ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲାଣି?
ପଡ଼ିଗଲା।
ସବୁଆଡେ ହଉଛି, ସବୁଆଡେ ହଉଛି।
ଆରେ ହୀରା ହୀରା।
ଯଦି ନ ହେଇଥିବ ମୁଁ ଗୋଟେ ଆପ୍ଲିକେସନ ଦେବି ରେ।
ତୁ ରହ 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 ରହ, ପାଟି କର, ପାଟି
ଆଚ୍ଛା, ତୁ ଇନ୍ଦିରା ଆବାସ ପାଇଛୁ ନା ସେଇ?
ପାଟି କରନା
ପାଟି କରନା ମୋ ଧନରେ, ରହ ରହ,
ଏ ସମସ୍ତଙ୍କୁ ମିଳୁଛି, ଆମ ଗାଁରେ ଦୋତାଲା କୋଠା ବାଲା ପାଉଛନ୍ତି, ଇଏ ପାଉନି ଏପର୍ଯ୍ୟନ୍ତ। ଆଚ୍ଛା ଠିକ।
ଆରେ ଟିକେ ରହିଯା।
ଆରେ ତୋ ରାସ୍ତା ଏତେ ଖରାପ ହେଇଛି, ତୁ ଟିକେ ସରକାରଙ୍କୁ ଜଣାଉନୁ।
ହଁ।
ଏତେ କଦର୍ଯ୍ୟ ରାସ୍ତାରେ ତୁ ଅଛୁ। ଆରେ ହଉ ହଉ।
ଓହୋ।
ଇଏ ସରକାରଙ୍କ ପାଖକୁ ଗଲେ ଆଉ ସେ ସରକାରଙ୍କୁ କେହି ଭାବନ୍ତି ନାହିଁ।
ନା।
ଇଏ କୋଉ ସରକାରୀ କି? କେଜରିୱାଲ?
ହେଇ
ନା।
ଓଡ଼ିଆ ଭାଗବତରେ ଦିଆଯାଇଛି ବାପା।
ହେଇଛି।
ଆଜି ତାଙ୍କ ଅବସ୍ଥା ଯାହା ହବ ଦେଖ।
ହଉ ଏ କି ଦୁଃଖ କୃଷ୍ଣ ଉପାସନେ, ହରି କି ଭଜ ଦୃଢ ମନେ।
ଆରେ ହରି କି ଭଜ
ସେତିକି ନୁହେଁ ଆଜ୍ଞା, ଏ କାଳ ଭୁଜଙ୍ଗ ଭୟ ନାହିଁ, ଏ ପ୍ରାଣୀ ଶରଣ ପଶଇ।
ଆଉ କଣ କହିଲ? ସେ ପ୍ରାଣୀ ଶରଣ ପଶାଇ, ଆଉ ସେ ପ୍ରାଣୀ ଶରଣ ପଶାଇ।
ହଉରେ ଧନରେ, ଆଜି ଆଜ୍ଞା ଆପଣମାନଙ୍କର ହନୁମାନ ଅକ୍ରୁରକୁ ଗେଲ କରିଦେଲେ, କେତେ କୁଣ୍ଢେଇ ପକେଇଲେ।
ସାରେ, ଆରେ ତୁ ଯାଉଛୁ କୃଷ୍ଣ
ବା।
ହେ କହିଲେ ଅକ୍ରୁର,
ରାମକୃଷ୍ଣଙ୍କୁ ଆଣିବା ପାଇଁ ଯାଉଛୁ?
ମୁଁ ଯୋଉଥିପାଇଁ ଜଗିଥିଲି ଆଜି ପୂର୍ଣ୍ଣ ହେଇଗଲା ରେ।
ଆଚ୍ଛା।
କହିଲେ ଆଜ୍ଞା କଣ ଜଗିଥିଲେ?
କଣ ପାଇଁ? ଆପଣ ଏଠୁ କେତେ ଦିନ ହେଲା ରହିଲେଣି?
ମୁଁ ଏଠି ରହିଲିଣି ତ୍ରେତା ଯୁଗର ଶେଷ ଅବସ୍ଥାରୁ ରହିଛି।
ଆଚ୍ଛା, ଏଠି କାହିଁ ରହିଲେ ଏତେ ଜାଗା ଥାଉଁ ଥାଉଁ?
ଏ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ତ୍ରେତା ଯୁଗର ଲୀଳା ଅବସାନ କରି ବାହାରିଲେ ଯିବା ପାଇଁ, ମୁଁ ଯାଇ ପ୍ରଭୁକୁ ଧଇଲି।
ହଁ। ଧଇଲି ପ୍ରଭୁ।
ପ୍ରଭୁ ଆପଣ ଯାଉଛନ୍ତି ମତେ?
ମତେ
ଠାକୁର କହିଥିଲେ ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ସପ୍ତୈତେ ଚିରଜୀବନ।
କଣ କହିଥିଲେ?
ହନୁମାନ ତୁ ମରିବୁନି ରେ, ତତେ ଅମର ବର ମୁଁ ଦେଇଛି, ତୁ ମରିବୁ ନାହିଁ।
ଆଚ୍ଛା। ମରିବୁନି।
ହନୁମାନ, ତ୍ରେତା ଯୁଗର ବେଳ ସରିଯାଉଛି, ଗୋଟେ କାମ କର, ତୁ ପଳେଇ ଯା, ବୃନ୍ଦାବନର ରମ୍ଭାବନରେ ଯାଇ ରହିବୁ।
ଆଜ୍ଞା। ହଁ। କଣ କହୁନାହାନ୍ତି ପ୍ରଭୁ? କୁଆଡେ?
ବା
ଯେତେବେଳେ ତୁ ପରମ ଭକ୍ତ ବକୁରଙ୍କୁ ଭେଟିବୁ, ତାପରେ ପରେ ମୁଁ ଯାଇ ତୋ ପାଖରେ ପହଞ୍ଚିବି, ତୁ ଯା
ବା ବା ବା।
ଯା।
ବାବୁରେ, ବୃନ୍ଦାବନରେ ରମ୍ଭାବନରେ ବସିଥିବୁ।
ସାରେ। ଆଚ୍ଛା, ବୃନ୍ଦାବନ କେତେଟା ବନରେ ଆବରଣ?
ଓହୋ,
କେତେଟା ବନରେ ଆବରଣ?
ପଚାରୁଛି ପଚାରୁଛି।
ଦ୍ୱାଦଶ ବନ,
କଣ କଣ କହୁନାହାନ୍ତି?
ଦ୍ୱାଦଶ।
ଦ୍ୱାଦଶ ବନ କଣ ମୁଁ କହିବି, ବେଳ କାହିଁ?
ଏକରେ ହଁ।
ରମ୍ଭାବନ, ଖର୍ଜୁର ବନ, ତାଳବନ, ବେଦସୀ ବନ, ତମାଳ ବନ, ଖର୍ଜୁର ବନ, ଲବଙ୍ଗଲତା ବନ।
ହଁ। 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 ଲବଙ୍ଗଲତା ବନ।
ଆଜ୍ଞା 12ଟା ବନ ବୃନ୍ଦାବନରେ ଶୋଭା ପାଏ।
ଶୋଭା ପାଏ।
ଧନରେ ବାବୁରେ, ଆଜି ଆମର ଦୟାମୟ ରାମଚନ୍ଦ୍ର କହିଥିଲେ, କହିଲେ ହନୁରେ ତମେ ସେଇଠି ଅପେକ୍ଷା କରିଥିବ,
କେଡ଼େ ବଢିଆ ଜାଗା ତୁ ଯାଉନୁ ସେଠିକି ଗରମ।
ବୃନ୍ଦାବନରେ ମୁଁ ଯାଇ ପହଞ୍ଚିବି।
ପହଞ୍ଚିବି।
ଶ୍ୟାମ କୁଣ୍ଡ, ରାଧା କୁଣ୍ଡ, ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ, ରାଧା କୁଣ୍ଡ,
ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ।
ମଧୁରୁ ମଧୁରୁ ବଂଶୀ ବାଜେ
ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ।
ହଉ ଆଜ୍ଞା, ଆପଣମାନଙ୍କର ହନୁମାନ କହୁଛନ୍ତି, କହିଲେ ମତେ ରାମ ରାଜା ପଠେଇଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ମୁଁ ଏଇଠି ଥିଲି।
ହଁ।
ଆଉ ମତେ କହିଥିଲେ, ଯୋଉଦିନ ଅକ୍ରୁରକୁ ଭେଟିବ ସେଇଦିନ ମତେ ପାଇବ।
କଣ କହିଥିଲେ? ପାଇବୁ, ଜାଣିବୁ ମୋ ସମୟ ହେଇଗଲା ଆସିବା ସମୟ।
ଅକ୍ରୁରକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ଯିବିନି। ବୃନ୍ଦାବନରେ ଚାରି ଯୁଗ ଭକ୍ତକୁ ଏକାଠି କରି ମୁଁ ଲୀଳା କରିବି।
ଆଚ୍ଛା, ଠିକ ଅଛି।
ବୃନ୍ଦାବନଟା ହବ ମୋର ଭକ୍ତଙ୍କର ଲୀଳା ଧାମ।
ଲୀଳାଭୂମି, ଲୀଳାଭୂମି।
ସେଇଠି ଅପେକ୍ଷା କରିଥିବୁ। ମୁଁ ଆଜି ଅପେକ୍ଷା କରିଥିଲି।
ଅପେକ୍ଷା ଆଚ୍ଛା ଆଚ୍ଛା ଆଚ୍ଛା।
ପାଇଗଲି ସେ ତତେ।
ପାଇଗଲି, ପାଇଗଲି।
ଅକ୍ରୁର ପଚାରିଲେ, କହିଲେ ହେ ହନୁମାନ, ହେ ସନ୍ତ ଶିରୋମଣି, କେତେବେଳେ ତମକୁ ପ୍ରଭୁ ଏଠିକି ପଠେଇଲେ?
ଆଜ୍ଞା, କଣ କହିଲା? ଓହୋ, କୋଉ ସମୟରେ?
ଟିକେ କୁହ।
କୋଉ ସମୟରେ?
ଟିକେ କୁହ। ଟିକେ ପ୍ରଭୁ କଥା ଶୁଣିବାକୁ ଚାହୁଁଛି।
ଆଚ୍ଛା, ଆଚ୍ଛା। ଆଚ୍ଛା,
ଏ ଯେଇ ରାମ ସେଇ କୃଷ୍ଣ
ଭଜ ନିଷ୍ଠା କରି, ଭଜ ନିଷ୍ଠା କରି, ଭଜ ନିଷ୍ଠା କରି।
ଓରେ ଭାବର
କାଶେ ସେ ଆସେ ଆପନି ହରି, ଆପନି ହରି।
ରାମକୃଷ୍ଣ ଭିତରେ କିଛି ପ୍ରଭେଦ ନାହିଁ, ଚା ଭେଦ ପରମାତ୍ମାରେ। ପରମାତ୍ମା ଭିତରେ କିଛି ଆପଣମାନେ ଆଜ୍ଞା ଖଣ୍ଡିତ ଭାବ ଆଣିବେ ନାହିଁ।
ଆଣିବେ ନାହିଁ, ଆଣିବେ ନାହିଁ।
ସେ ଏକ, ସେ ଏକ, ସେ ଦୁଇ ନୁହନ୍ତି ଆଜ୍ଞା।
ଏକ, ହଁ। ଏକ, ହଁ। ନା, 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 ନା।
ଆପଣଙ୍କର ଠାକୁର ଅବିରାମ ପରମହଂସ ଦେବ ଏଇ ଏକ କଥାକୁ ଜୋର ଦେଇକିରି ଗୋଟିଏ ପଦ କହିଛନ୍ତି।
ହଁ। କଣ କହିଲେ?
କହିଲେ ଏଣୁ ଅଦ୍ୱୈତ କଲି ସାର, ଏ ଦ୍ୱୈତରେ ପୁରିଛି ଅନ୍ଧାର।
ଆରେ ଅନ୍ଧାରେ ପରେ ସେ ଅନ୍ଧାର, ଅନ୍ଧାରେ ପରେ ସେ ଅନ୍ଧାର।
ଅଦ୍ୱୈତ ଭାବ, ଏକ ଭାବ ସବୁବେଳେ ଆନନ୍ଦ ଦିଏ ବାପା ମାନେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ କଥା।
ଆପଣ ମାନଙ୍କ ମାନସ କୁଞ୍ଜରେ ଆନନ୍ଦ ବଢିଯାଏ ନା।
ହଁ ହଁ ହଁ।
ଆଜି ହନୁମାନ କହୁଛନ୍ତି, କହିଲେ କେତେବେଳେ ମତେ ପ୍ରଭୁ ଏଠିକି ପଠେଇଲେ?
କଣ କହିଲେ? ହଁ।
ମୁଁ ଦି ପଦ କହୁଛି।
ଆଚ୍ଛା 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 ଆଚ୍ଛା, ତାହେଲେ ମାନେ ଯିଏ ତ୍ରେତାରେ ରାମ ଠାକୁର, ସିଏ ଦ୍ୱାପରେ ଭଗବାନ ସତେ ନା କଣ?
କୃଷ୍ଣ, କୃଷ୍ଣ।
ଆଉ କଳି ଯୁଗରେ ତାଙ୍କୁ କେମିତି କଣ ପାଇବା?
କଳି ଯୁଗରେ କୃଷ୍ଣ କୃଷ୍ଣ ଜଗନ୍ନାଥ, ସେଇ ହେଉଛନ୍ତି କୃଷ୍ଣ, ସେଇ ଜଗନ୍ନାଥ ବାପା ମାନେ।
ଆଚ୍ଛା ଆଚ୍ଛା।
ସମୟ ହେଲେ ଟିକେ ମୁଁ କହିବି।
ହଁ ହଁ ହଁ।
ଜଗନ୍ନାଥ କୃଷ୍ଣଙ୍କର ଜନ୍ମ ସମ୍ବନ୍ଧରେ ଟିକେ ମୁଁ ଆପଣମାନଙ୍କୁ କହିବି, ଯଦି ସମୟ ଟିକେ ଠାକୁର ଦିଅନ୍ତି।
ଦିଅନ୍ତି, ସାମ୍ୟକ ଧାରଣା ଦବା ଆଉ।
2 ଘଣ୍ଟା ମାତ୍ର ସମୟ।
ହଁ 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 ହଁ।
ଦେଢ ଘଣ୍ଟା ହେଇଗଲାଣି ବୋଧେ।
ଆଚ୍ଛା, ଠିକ ଅଛି।
ନା କେତେ ହେଲାଣି?
ହଁ ହଁ, ଅଛି।
ବୋଲୋ।
ହଁ, ଅଛି, ହଁ।
ବଡ ଭାଇ ଆସିବେ, ପ୍ରଫୁଲ୍ଲ ନନା ଆମର ଆସିବେ ଆଜ୍ଞା।
ହଁ, ଯୁଆଡେ ତ ଯାଉଛନ୍ତି, ପଣ୍ଡା ଯାଉଛନ୍ତି, ଷଡ଼ଙ୍ଗୀ ଯାଉଛନ୍ତି ତାଙ୍କ ପଛରେ ଆଉ।
ସେ ବଡ ଗାୟକ ଆଜ୍ଞା ପର୍ବତ, ମୁଁ ଏ ଛୋଟିଆ ଟେକାଟି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନରେ ଆଜି ବାପା ମାନେ ଆପଣମାନେ ବିଚାର୍ଯ୍ୟ ପ୍ରାଣରେ ବିଚାର ଟିକେ କରିବେ।
ସାରେ। ହଁ ହଁ।
ଆପଣମାନେ ବିଚାର ରୁଢ ହୁଅନ୍ତୁ।
ହଁ।
ଆଜି ଆପଣଙ୍କର କବି ସମ୍ରାଟ ଭଞ୍ଜ ଲେଖୁଛନ୍ତି ରାମାୟଣ।
ବାବା, ବଢିଆ କଥା।
ତାଙ୍କ ବାପା ପାଖରେ ବସୁଛନ୍ତି।
ବାପା ପାଖରେ ବସୁଛନ୍ତି।
କହିଲେ ଆରେ ଉପେନ୍ଦ୍ର,
ବାପା,
ଛାଡି ଯାଉଛୁ ରାମ କଥା।
କଣ ଛାଡ଼ିଲି ବାପା?
ଛାଡି ଯାଉଛୁ।
କଣ ଛାଡ଼ିଲି ବାପା?
ଆପଣମାନଙ୍କର କବି ସମ୍ରାଟ ଭଞ୍ଜଙ୍କର ଲେଖନରୁ ଦି ପଦ।
ଦି ପଦ ମାତ୍ର, ହଁ।
କହିଲେ ଏ ବୀର ବୀର ପଦ।
ମୋର ନାମ
ଭଞ୍ଜ ଲେଖୁଛନ୍ତି ସୀତାରାମକୁ ସେବା କରି।
ହଁ।
ଇଏ ବିଚିତ୍ର କବିତ୍ୱ
ମାର୍ଗେ
ଭଞ୍ଜ ବୈଦେଶରେ ରୂପ ଦେଇଛନ୍ତି ସୀତାରାମଙ୍କ ଦୟାରୁ ମୁଇଁ ରାମାୟଣ ଲେଖିବାକୁ ଯୋଗ୍ୟ।
ଲେଖିବାକୁ ଯୋଗ୍ୟ ହୋଇଛି, ବାସ୍ ବାସ୍।
ବାପା କିନ୍ତୁ ଅଶାନ୍ତି ହଉଛନ୍ତି, କହିଲେ ଉପେନ୍ଦ୍ର ସବୁ ଛାଡି ଯାଉଛୁ।
ବାପା କଣ ଛାଡୁଛୁ କହିଲେ?
ରାମ କଥା ଛାଡି ଯାଉଛୁ ରେ।
ବାପା କଣ?
ରାମ କଥା ଶଶି କିରଣ ସମାନ,
ରାମ ଜୟ ରାମ ଜୟ ଜୟ
ଚକୋର କରଇ ଯାଇ ପାନା।
ଶଙ୍କର ଜୟ ହନୁମାନ।
ରାମ ସିନ୍ଧୁ ଘନ ସଞ୍ଜନ ଧୀରା।
ରାମ ଜୟ ରାମ ଜୟ
ବାପା କହିଲେ, କହିଲେ ଉପେନ୍ଦ୍ର ଛାଡ଼ି ଯାଉଛୁ।
ହଁ, କଣ କହିଲେ?
କହିଲେ କଣ ଛାଡ଼ିଲି?
କଣ ଛାଡ଼ିଲି ବାପା?
ବାପା କଣ ଛାଡ଼ିଲି?
ଓ କଣ ଛାଡ଼ିଲି ଟିକେ କହୁନାହାନ୍ତି।
କହିଲେ ତୁ ତ ରାମାୟଣ ଲେଖୁଛୁ ନା?
ହଁ।
ରାମଚନ୍ଦ୍ର ନିର୍ବାସନ ଦେଇଥିଲେ ଜାନକୀ କି, କାହିଁ ସେ କଥା ତ ଲେଖୁନୁ।
ଓହୋ, ମା ସୀତାଙ୍କୁ ଯୋଉ ନିର୍ବାସନ ଦେଇଥିଲେ।
ସୀତା ନିର୍ବାସନ ଆଜ୍ଞା କବି ସମ୍ରାଟ ଭଞ୍ଜ ଲେଖିବା ପାଇଁ ହାତ ଗଲା ନାହିଁ।
ନା।
ବାବୁରେ, ଆପଣମାନେ ବିଚାର କରନ୍ତୁ, ଭଞ୍ଜେ ବାଧ୍ୟ ହେଇ ବାପାଙ୍କ କଥାରେ ଲେଖିଲେ।
ସାରେ, ଲେଖିଲେ, ହଁ।
କହିଲେ ଏ ବାଲ୍ମୀକି ଆଶ୍ରମେ
ଯାଏ ଜାନକୀ ରହିବା।
ବାପାଙ୍କୁ କହୁଛନ୍ତି ଉପେନ୍ଦ୍ର ଭଞ୍ଜ, କହିଲେ ବାପା
କଣ ହେଲା?
ମୁଁ ପଠେଇ ପାରିବିନି ମୋ ମାକୁ ବାଲ୍ମୀକିଙ୍କ ଆଶ୍ରମକୁ।
କାହିଁକି?
କହିଲେ କାହିଁକି?
କାହିଁକି ପଠେଇ ପାରିବନି?
କହିଲେ ବାପା, ତ୍ରେତା ଯୁଗରେ 14 ମାସ 14 ଦିନ ଦୁର୍ଦ୍ଦଷ୍ଟ ରାବଣ ନେଇକରି ରଖିଲା ମୋ ମାକୁ ଅଶୋକ ବନରେ।
କଣ ହେଲା? ଅଶୋକ ବନରେ, ହଁ ହଁ।
21 ଦିନ ମୋ ମା ଉପବାସ ଅଛନ୍ତି, ଖାଇନାହାନ୍ତି।
ନା, ଖାଇନାହାନ୍ତି। ହଁ,
ଖାଇନାହାନ୍ତି। ମୋ ମା 21 ଦିନ ଉପବାସ ଅଛନ୍ତି। 21 ଦିନ ପରେ ମତେ ଆସିକିରି ଜଗୁଆଳି ମାନେ କହିଲେ, ବାବୁରେ।
ହଁ, ହଁ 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 ହଁ, ହଁ, ତ୍ରିଜଟା ତ ଆସି ଖବର ଦେଲା। ଆଉ
ତ୍ରିଜଟା ଥିଲା ତାଙ୍କର ସହଚରୀ, ସେ ଖବର ଦେଲେ, କହିଲେ ହେ ଲଙ୍କାର ଦଶଗ୍ରୀବ, ଯୋଉ ବୋହୂଟିକି ଆଣିଛ ସେ 21 ଦିନ ହେଲାଣି ଉପବାସ।
କଣ ହେଇଛି? କଣ ହେଲା?
ରାବଣ ଧଇଲା ଚନ୍ଦ୍ରହାସ ଖଡଗକୁ ଯାଇ ପହଞ୍ଚିଗଲା, ଏ ସୀତା, ଏ
ଏ ସୀତା।
କହିଲେ ଆଜ୍ଞା।
ଆଜ୍ଞା,
କଣ ଖାଇଲୁ? 21 ଦିନ ହେଲାଣି କଣ ଖାଇନଉ?
ଖାଇନୁ କଣ? ମୋ ପୁରର ଅଭାବ କଣ ଅଛି? ତୁ ଖାଇନୁ କାହିଁକି?
ଇଏ ଦେବେନ୍ଦ୍ର ବାଞ୍ଛିତ ଲଙ୍କାପୁର, ଏଠି କେହି ଉପବାସ ରହନ୍ତିନି, କଣ ହେଲା ଇଏ?
କଣ ହେଲା ଇଏ?
କାହିଁ ଖାଇନଉ?
କାହିଁ ଖାଇନୁ କହ।
ମୋର ଏଇଟା ସୁନାପୁର।
ହଁ।
ଗାୟକ କୁଳ ଶିରୋମଣି ନିରଞ୍ଜନ କର ପ୍ରାତସ୍ମରଣୀୟ ଗାୟକ।
ଆଚ୍ଛା ଆଚ୍ଛା।
କହିଲେ ଏ ସୁନା ବର ନା ମୁର୍ଗ ମାରୁ ସୁନା ବର ନା ଗୋ ସୁନାପୁରର
ମାରୁ
ସୁନା
ଆଜ୍ଞା ଆପଣମାନେ ବିଚାରକ ମଣ୍ଡଳୀ, ଗୋଟାଏ ସୁନାପୁର ଥିଲା ଲଙ୍କା ନା?
ଲଙ୍କା, ହଁ।
ଆଁ?
ସୁନାପୁର, ହଁ।
କହିଲେ ଆରେ ମା କାହିଁ ଖାଇନୁ, କଣ ହେଇଛି?
କହ କହ।
ଏଇ ପାଇଁ ପାଲା ବଞ୍ଚିଛି।
କଣ ପାଇଁ କହିଲେ?
ଗାୟକମାନଙ୍କୁ ମୋର ପ୍ରାର୍ଥନା, ନାରୀମାନେ ପ୍ରତ୍ୟେକ ଦିନ ସ୍ୱାମୀକି 8ଟା ଜିନିଷ ଦିଅନ୍ତି।
ହଁ, କେତେଟା ଜିନିଷ ସାରେ?
ସ୍ୱାମୀ ଠାରୁ 6ଟା ଜିନିଷ ନିଅନ୍ତି। ସନାତନ ଧର୍ମର ବୋହୂମାନେ ସ୍ନାନ କରି ଆସିଲା ପରେ, ସିନ୍ଦୁର ପିନ୍ଧିବା ପରେ ସ୍ୱାମୀ ଦର୍ଶନ ନ କଲେ କିଛି ଖାଆନ୍ତିନି।
ସବୁ ନେଇଯାଉଛି ମୋ ଠାରୁ। ଆରେ ମୋ ବରମୁଣ୍ଡା ଟି ସାର୍ଟ ବି ନେଇ ପିନ୍ଧି ପକଉଛି।
ର।
ଚଣ୍ଡାଳି କିଛି ରଖେଇ ଦଉନି।
21 ଦିନ ହେଇଗଲାଣି ମୁଁ ସ୍ୱାମୀଙ୍କ ଦର୍ଶନ ପାଇନି, କେମିତି ଖାଇବି? ରାବଣ କହିଲା କିଏ ଅଛି ରେ?
ଆଜ୍ଞା,
ମୋର ଦୂରଦର୍ଶନ ଯନ୍ତ୍ରକୁ ଆଣି ପକେଇ ଦିଅ ଅଶୋକ ବନରେ, ସୀତା ଦେଖୁ ତା ସ୍ୱାମୀ କଣ କରୁଛି।
ହଉ ହଉ ହଉ, ମଣିମା ଆଣୁଛୁ।
ବିଶ୍ୱ ଦରବାରରେ ସବୁଠାରୁ ବଡ଼ ବୈଜ୍ଞାନିକ ରାବଣ।
ରାବଣ ବଡ ବୈଜ୍ଞାନିକ।
ରାବଣ ତିଆରି କରିଦେଲା ଆଜ୍ଞା ଆପଣମାନଙ୍କର ପ୍ରଥମେ ଦୂରଦର୍ଶନ ଯନ୍ତ୍ର।
ଦୂରଦର୍ଶନ ଯନ୍ତ୍ର କରିଥିଲା।
ତାପରେ ରୁଷିଆ ତିଆରି କଲା ମାଉଣ୍ଟ ପର୍ବତ ଉପରେ।
ତାପରେ?
ତାପରେ ଆପଣମାନଙ୍କର ଆମେରିକା ତିଆରି କରିଦେଲା, ସେଇଠି ବସି ସବୁ ଦେଖୁଛି।
ସବୁ ଦେଖିବ ସେଇଠି, ହଁ।
ଏ ଆଜି ପହିଲା ଯନ୍ତ୍ର ସୀତା ଗଲେ ଉପରକୁ।
ହଁ। ସୀତା ଉପରକୁ ଗଲେ।
ଅନେଇ ଦେଲେ।
ଅନେଇ ଦେଲେ।
ପ୍ରଭୁ ରାମଙ୍କ ଆଖିରୁ ଧାର ଧାର ରକ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓ ଲେଖକ ବିଚିତ୍ର ରାମାୟଣ ଗୋଟିଏ ପଦ ଆଜ୍ଞା।
ସାର୍, ଲେଖାକାର ବିଶ୍ୱନାଥ ଖୁଣ୍ଟିଆଙ୍କର ମା ସୀତା ଦେଖୁଛନ୍ତି।
ବିଚିତ୍ର ମୁରୁଗ ଛାଲ
ପରେ ବିଜୟ
ଦକ୍ଷିଣ ମନୁଷ୍ୟ
ଲଙ୍କା ଗଡ଼ରେ, ଲଙ୍କା ଗଡ଼ରେ ପଡ଼ିଛି କପାଳେ
ରାମ ବାବା।
ଚାଲିଗଲେ ଉପରକୁ, ଦେଖିଲେ ପ୍ରଭୁଙ୍କୁ ଘେରିକିରି ବସିଛନ୍ତି ସୈନ୍ୟ ସାମନ୍ତ ମାନେ।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କ ଆଖିରୁ ଧାର ଧାର ଲୋତକ ବହି ଯାଉଛି।
ବହି ଯାଉଛି, ହଁ।
ଆଜ୍ଞା।
ହଁ ହଁ।
ଓହ୍ଲେଇ ଆସିଲେ।
ଆସିଲେ, ହଁ।
ଆପଣ ମାନଙ୍କର ମା ସୀତୟା ପ୍ରତ୍ୟେକ ଦିନ ସ୍ୱାମୀଙ୍କର ଦର୍ଶନ କରି କିଛି ଆଜ୍ଞା ଫଳମୂଳ ଭୋଜନ ପାଲାର ଶିକ୍ଷା।
ସୀତୟା ଭୋଜନ କରୁଥିବା। ଶିକ୍ଷା।
ଆଜି ଉପେନ୍ଦ୍ର ଭଞ୍ଜ କହିଲେ, ବାପାଙ୍କୁ କହିଲେ, ବାପା, 14 ବର୍ଷ ବନବାସ ପ୍ରଭୁ ରଘୁପତି ଯାଇଥିଲେ, 14 ମାସ 14 ଦିନ ଖାଇନାହାନ୍ତି ମା ସୀତୟା।
କଣ ହେଲା? ମା ସୀତା ରାବଣ।
ଆଉ ତାଙ୍କୁ ବନକୁ ପଠେଇବା ପାଇଁ ମତେ ଭଲ ଲାଗୁନି ବାପା।
ନା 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 ନା।
ବାଲ୍ମୀକି ଆଶ୍ରମକୁ ଗଲେ ମତେ ଆଉ ଭଲ ଲାଗିବନି।
ନା, ଭଲ ଲାଗିବନି।
ହଉ, ଏ ବାଲ୍ମୀକି ଆଶ୍ରମେ
ଜାନକୀ ରହିବା।
ଭଲ ବଣ ହେ ଜ୍ଞାନୀ ସାଗର, ହେ ମୋର ପଣ୍ଡିତ ସାଗର, ବିଚାର କରିବି ଆପଣ ମାନେ।
ଆଚ୍ଛା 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 ଆଚ୍ଛା।
ଆଜି ଆଜ୍ଞା ବାଲ୍ମୀକି ଆଶ୍ରମରେ କେତେ ଦୁଃଖରେ ମୋ ମାଙ୍କର ସମୟ ଯାଇଥିଲା। ଗୋଟେ ସାମାନ୍ୟ କଥାରେ ଧୋବା ଧୋବଣୀଙ୍କର କଳିରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଦେଲେ।
ନିର୍ବାସନ ଦେଇଦେଲେ, ହଁ।
ଓ।
ନିର୍ବାସନ ଦେଇଦେଲେ।
ଲାଗିଲେ ଲକ୍ଷ୍ମଣ,
ବଡ ଭାଇ,
ତୁମେ ନେଇ ତୁମର ଭାଉଜଙ୍କୁ କପଟରେ ବନରେ ଛାଡ଼ି ଦେଇ ଆସ।
ଆଚ୍ଛା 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 ଆଚ୍ଛା।
ଓ।
ହଁ ହଁ ହଁ।
ମୁନି ଋଷିମାନଙ୍କର ଦର୍ଶନ କରିବାର ଛଳନା ପରିପୋଷଣ କରି ବନଭାଗରେ ନେଇ ତାଙ୍କୁ ତ୍ୟାଗ କରି ଆସ।
ତ୍ୟାଗ କରି ଆସ, ହଁ।
ସେଇଆ ହେଲା।
ହଁ ହଁ ହଁ।
ଚାଲିଛନ୍ତି ରଥରେ ଆଜ୍ଞା ଆପଣ ମାନଙ୍କର। ହଉ, ଏ ଅଗ୍ରଜ ଆଜ୍ଞା
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।